ନମସ୍କାର, କଥା ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଶ୍ରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ କରାଯାଉଛି ତଞ୍ଚକତା। ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ରହିଛନ୍ତି। ତାଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରରୁ ଲୋକ ଆସନ୍ତି। କିନ୍ତୁ ଏ ଦର୍ଶନରେ ମଧ୍ୟ ତଞ୍ଚକତା କରାଯାଏ, ଯାହା ଶୁଣିଲେ ଯେତିକି ଦୁଃଖ ଲାଗିବ, ତାଠାରୁ ଅଧିକା ଅସନ୍ତୋଷ ଲାଗିବ, ବିରକ୍ତି ଲାଗିବ। ତା ସତ୍ତ୍ୱେ ମଧ୍ୟ ଏ ପ୍ରକାର ଘଟଣା ଘଟୁଛି। କାରଣ ଯେଉଁ ପ୍ରକାର ଭାବରେ ଆତିଥେୟତା ଦିଆଯାଉଛି ସରକାରୀ କର୍ମଚାରୀଙ୍କ ପକ୍ଷରୁ, ଯେଉଁ ବିଭିନ୍ନ ବିଭାଗ ଅଛି, ସେ ବିଭାଗ ପକ୍ଷରୁ ଯେଉଁ ଆତିଥେୟତା ଦିଆଯାଉଛି, ସେଥିରେ ଏ ସମସ୍ତ ଜିନିଷକୁ ଯଦି ଅନୁଧ୍ୟାନ କରାଯିବ, ତାହେଲେ ଜଣାପଡ଼ିବ ଯେ ଏତେ ସଂଖ୍ୟାରେ ତଞ୍ଚକତା କରାଯାଉଛି ଯେ ମୁଣ୍ଡ ତଳକୁ ମଧ୍ୟ ହେଉନାହିଁ କାହାର। କିଛି ସୁରକ୍ଷାକର୍ମୀ ଅଛନ୍ତି, କିଛି ସରକାରୀ କର୍ମଚାରୀ ଅଛନ୍ତି। ଏମାନେ ଦର୍ଶନ କରିବା ପାଇଁ ଅନ୍ୟ ଲୋକ ଯେଉଁମାନେ ଆସିବେ, ବିଶିଷ୍ଟ ବ୍ୟକ୍ତି, ଅତି ବିଶିଷ୍ଟ ବ୍ୟକ୍ତି, ସେମାନଙ୍କୁ ନେଇ ଦର୍ଶନ କରିବେ। କିନ୍ତୁ ସେ ଦର୍ଶନରେ ପ୍ରକୃତରେ କେତେ ଲୋକ ଯାଉଛନ୍ତି, ପ୍ରକୃତରେ କେତେ ଅତିଥି ଅଛନ୍ତି, ଅତି ବିଶିଷ୍ଟ ବ୍ୟକ୍ତି ଅଛନ୍ତି କିମ୍ବା ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ତାର କୌଣସି ଠୋସ୍ ପ୍ରମାଣ ମଧ୍ୟ ମିଳିପାରୁନାହିଁ। କାରଣ ଏଇଟା ଗୋଟେ ମନ ଇଚ୍ଛାରେ ଚାଲିଛି, ପ୍ରିୟା ପ୍ରୀତିରେ ଚାଲିଛି। କିଏ କେଉଁ ପ୍ରକାର ଭାବରେ ନେଇକିରି ଯାଉଛି, ତାର ସଠିକ ବିବରଣୀ ମଧ୍ୟ ନାହିଁ। ନା ଶ୍ରୀମନ୍ଦିର ପ୍ରଶାସନ ସେଇ ପ୍ରକାର ଗୋଟେ ବ୍ୟବସ୍ଥା କରିଛି, ନା ଜିଲ୍ଲା ପ୍ରଶାସନ ସେ ପ୍ରକାର ବ୍ୟବସ୍ଥା କରିଛି। ତେଣୁ ଯେଉଁ ବଡ଼ ବଡ଼ିଆ ମାନେ ଆସୁଛନ୍ତି, ସେମାନେ ତାଙ୍କର ଯେଉଁମାନେ ଆନୁଗତ୍ୟରେ ରହିଥିବା ଅଧିକାରୀ ହୁଅନ୍ତୁ କିମ୍ବା କର୍ମଚାରୀ ହୁଅନ୍ତୁ, ସେ ସମସ୍ତଙ୍କ ଦ୍ୱାରା ମହାପ୍ରଭୁଙ୍କୁ କିପରି ଭାବରେ ଦର୍ଶନ କରାଯାଇପାରିବ, ତାର ବ୍ୟବସ୍ଥା କରୁଛନ୍ତି। ଏ ଦର୍ଶନ ହେଉଛି ସବୁଠାରୁ ବଡ଼ ତଞ୍ଚକତା। କାହିଁକି ନା ଦୂର ଦୂରାନ୍ତରୁ ଆସିଛନ୍ତି ଲୋକ, କୋଉଠି ଲାଇନ୍ କରିକିରି ଆସୁଛନ୍ତି। ବେଇ ଯେଉଁ ଡିସେମ୍ବର ମାସ ଶେଷରୁ ଏଇ ଜାନୁଆରୀ ମାସର ପ୍ରାୟ 10 ତାରିଖ ହେଇଗଲା, ଏ ସମୟ ଭିତରେ ଯଦି ଦେଖାଯିବ, ତାହେଲେ କେତେ ଦୂର ଦୂରାନ୍ତରରୁ ଲୋକ ଆସିଛନ୍ତି। ତା ସତ୍ତ୍ୱେ ମଧ୍ୟ ଏମାନେ କାହାକୁ ଭୃକ୍ଷେପ କରୁନାହାନ୍ତି। ଗୋଟେ ଗୋଟିଏ ସୁରକ୍ଷା କର୍ମୀଙ୍କ ପଛରେ 5 ଜଣ 10 ଜଣ ଲମ୍ବା ଲାଇନ୍ କଲା ଭଳିଆ ଯାଉଛନ୍ତି। ଇଏ ସୁରକ୍ଷା କର୍ମୀ ଦାୟିତ୍ୱରେ ରହିଛନ୍ତି ଯେ ଇଏ ସୁରକ୍ଷା ପାଇଁ ଅଛନ୍ତି ନା ଯାତ୍ରୀଙ୍କୁ ଦର୍ଶନ କରିବାକୁ ଅଛନ୍ତି ନା ବିଶିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କରିବାକୁ ଅଛନ୍ତି, ତାହା ହେଉଛି ଏବେ ବଡ଼ ପ୍ରଶ୍ନ। ଏହି ଦର୍ଶନ ପାଇଁ ବଡ଼ ତନ୍ତକଚା କରାଯାଉଛି, ବହୁତ ହାତ ଗୁଞ୍ଜା ଦିଆଯାଉଛି ଏବଂ ଯେଉଁ କର୍ମଚାରୀ ଗୁଡ଼ିକ ଅଛନ୍ତି, ସେ ସୁରକ୍ଷା କର୍ମଚାରୀ ହୁଅନ୍ତୁ କି ଅନ୍ୟ କର୍ମଚାରୀ ହେଉଛନ୍ତି, ସେମାନେ ବେଶ ହାତ ଗୁଞ୍ଜା ନେଇ ଏ ବ୍ୟବସ୍ଥାଟାକୁ ପୁରା ଲାଇନ ଉପରେ କରିକି ରଖିଛନ୍ତି। କେମିତି ଆସିବେ, କେମିତି ଯିବେ, କିପରି ଦର୍ଶନ କରିବେ, ବହୁତ ବଡ଼ ବଡ଼ ଲୋକ ମଧ୍ୟ ଏ ସହାୟତା ଭିତରେ ରହୁଛନ୍ତି। ତେଣୁକରି କାହାକୁ କହିବେ? ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ଲଜ୍ଜାଜନକ କଥା ହେଇଯାଇଛି ଜଗନ୍ନାଥ ମନ୍ଦିର ଭିତରେ। କାହିଁକି ନା ଏମାନେ ଚଟାପଟ ଦର୍ଶନ କରିକି ଯାଉଛନ୍ତି। ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନେ ଅଧଘଣ୍ଟାଏ, 15 ମିନିଟ୍, 20 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଲମ୍ବା ଲାଇନରେ ରହୁଛନ୍ତି। ଲାଇନ କେତେବେଳେ 400 ମିଟର ତ କେତେବେଳେ 800 ମିଟର ପର୍ଯ୍ୟନ୍ତ ଲମ୍ବି ଯାଉଛି। ସୁରକ୍ଷା କର୍ମୀ ତା ମନ ଇଚ୍ଛା ସେମାନଙ୍କୁ ଛାଡୁଛନ୍ତି। କିନ୍ତୁ ଏମାନେ ଯେଉଁ ଆସୁଛନ୍ତି, ଏମାନେ ବାଧା ବିଘ୍ନ ବିନା ପ୍ରବେଶ କରିପାରୁଛନ୍ତି, ଦର୍ଶନ କରିପାରୁଛନ୍ତି, ଅନ୍ୟ କୋଉ ବାଟରେ ଯାଉଛନ୍ତି। ଏଙ୍କୁ କିଏ ସେ କୌଣସି ପ୍ରକାର ଆଇନ କଟକଣା ଭିତରେ ଏମାନେ ରହୁନାହାନ୍ତି। ଯଦି ଏମାନେ କାହାଙ୍କର ଅତିଥି, ତାହେଲେ ଅନ୍ୟମାନେ କଣ କାହାର ଅତିଥି ନୁହନ୍ତି? ଅନ୍ୟମାନେ ଭକ୍ତ ନୁହନ୍ତି? ଏମାନେ କଣ ଓରିଜିନାଲ ଭକ୍ତ? ଆଉ କୋଉମାନେ ଭକ୍ତ ନୁହନ୍ତି? ଜଗନ୍ନାଥ ମହାପ୍ରଭୁଙ୍କୁ ସେମାନଙ୍କର ମଧ୍ୟ ଦେଖିବାର ଅଧିକାର ନାହିଁ? ଏ ଦର୍ଶନରେ ବଡ଼ ତଞ୍ଚକତା କରାଯାଉଛି। ୟାର ଶୃଙ୍ଖଳା ନିହାତି ରୂପେ ଆବଶ୍ୟକ। ଯେଉଁମାନେ ଦେଖୁଛନ୍ତି, ଜଳ ଜଳ କରି ଦେଖୁଛନ୍ତି, କାରଣ ଅନ୍ୟର କିଛି ଅସୁବିଧା ହେଉଛି କି କ'ଣ ହେଉଛି। ଆମେ ମନ୍ଦିର ଭିତରେ ରହିକିରି ଯଦି ଦେଖିବା, ବହୁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବୃଦ୍ଧ ବୃଦ୍ଧାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ମୁହଁ ଖୋଲି ପାରୁନାହାନ୍ତି, କିଛି କହିପାରୁନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଏହାକୁ ଉପଯୁକ୍ତ ଜବାବ ଦେବାକୁ ପଡ଼ିବ। ଏଇ ଯେଉଁମାନେ ଅତିଥି ହେଇକି ଆସୁଛନ୍ତି, ସେମାନେ କିପରି ଆସୁଛନ୍ତି, ତାଙ୍କୁ କିଏ ନେଇ ଯାଉଛନ୍ତି, କ'ଣ ପାଇଁ ହେଉଛନ୍ତି, ଏ ସମସ୍ତ ଜିନିଷ ରହିବା ଦରକାର। ଏଇ ଯେଉଁ ହାତ ଗୁଞ୍ଜା ଏବଂ ମୁହଁ ପୋତା ବଳଦ ଭଳିଆ ଏ ପ୍ରକାର କାର୍ଯ୍ୟ ଆଦୌ ବାଞ୍ଛନୀୟ ନୁହଁ କି ଗ୍ରହଣୀୟ ନୁହେଁ। ଏ ତଞ୍ଚକତା ଶୀଘ୍ର ବନ୍ଦ ହେବା ଦରକାର ଏବଂ ଏ ଦର୍ଶନରେ ଶୃଙ୍ଖଳା ଆସିବା ଦରକାର। ସମସ୍ତେ ଭକ୍ତ, ସମସ୍ତେ ଦର୍ଶନ ମଧ୍ୟ କରିବାର ଅଧିକାର ରହିଛି। ତେଣୁ ସମସ୍ତଙ୍କ ପାଇଁ ବ୍ୟବସ୍ଥା ଠିକ ରୂପେ ହେବା ଦରକାର। ଧନ୍ୟବାଦ, ନମସ୍କାର।